ଭାରତକୁ ନେଇ ବଡ଼ ଖୁଲାସା କଲା ଆମେରିକା। ଦୁନିଆର ଆଉ ଏକ ମହାଶକ୍ତି ହୋଇପାରେ ଭାରତ। ଏଭଳି ତଥ୍ୟ ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୁନିଆରେ ଭାରତର ବଢ଼ୁଥିବା ପ୍ରଭାବକୁ ନେଇ ଆମେରିକା ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟା ରଖିଛି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ଆମେରିକାର କେବଳ ସହଯୋଗୀ ହେବ ନାହିଁ, ବରଂ ଆଉ ଏକ ବଡ଼ ଶକ୍ତି ହେବ। ଆମେରିକା ଅଧିକାରୀ କହିଛନ୍ତି, ଗତ 20 ବର୍ଷ ମଧ୍ୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଯେତେ ଅଧିକ ଶକ୍ତିଶାଳୀ ଏବଂ ଗଭୀର ହୋଇପାରିଛି, ସେପରି କୌଣସି ଅନ୍ୟ ଦ୍ୱିପାକ୍ଷିକ ସମ୍ପର୍କ ସହିତ ହୋଇନାହିଁ। ଆସ୍ପେନ୍ ସିକ୍ୟୁରିଟି ଫୋରମରେ ଆୟୋଜିତ ଏକ ବୈଠକରେ ଭାରତକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହ୍ୱାଇଟ୍ ହାଉସ୍ର ଏସିଆ ବ୍ୟାପାର ସଂଯୋଜକ କ୍ୟାମ୍ବେଲ କହିଛନ୍ତି ଯେ 21ତମ ଶତାବ୍ଦୀରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଆମେରିକା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହ୍ୱାଇଟ୍ ହାଉସ୍ର ବରିଷ୍ଠ ଅଧିକାରୀ ଏହା କହିଛନ୍ତି ଯେ ଏକ ସତ୍ୟ ଯେ ଗତ 20 ବର୍ଷ ମଧ୍ୟରେ ମୁଁ ଆମେରିକା ଏବଂ ଭାରତ ଭଳି କୌଣସି ଦ୍ୱିପାକ୍ଷିକ ସମ୍ପର୍କ ଦେଖିନାହିଁ, ଯାହା ଏତେ ଶୀଘ୍ର ଗଭୀର ହେବାରେ ଲାଗିଛି। ସେ ଆହୁରି କହିଛନ୍ତି, ଆମେରିକାକୁ ନିଜର କ୍ଷମତାର ଅଧିକ ବ୍ୟବହାର କରିବା ଆବଶ୍ୟକ ଏବଂ ଟେକ୍ନୋଲୋଜି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଏକାଠି କାମ କରୁଥିବା ବେଳେ ଲୋକଙ୍କ ମଧ୍ୟରେ କିଭଳି ପାରସ୍ପରିକ ସମ୍ପର୍କ ସ୍ଥାପନ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। କ୍ୟାମ୍ବେଲ ଆହୁରି କହିଛନ୍ତି, ଭାରତ ଆମେରିକାର ସହଯୋଗୀ ହେବ ନାହିଁ, ଏହା ଏକ ସ୍ୱାଧୀନ ଶକ୍ତିଶାଳୀ ଦେଶ ହେବାକୁ ଇଚ୍ଛା କରେ ଏବଂ ଏହା ଏକ ମହାନ ଶକ୍ତି ଭାବରେ ଉଭା ହେବ। ନିଶ୍ଚିତ ଭାବରେ ଭାରତ ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ପାଦ ଆଗକୁ ଆଗକୁ ବଢ଼ାଇଛି, ସାରା ଦୁନିଆରେ ଭାରତର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଆମେ ଯଦି ବାହାର ରାଷ୍ଟ୍ର କଥା କହିବା, ତେବେ ଆମେରିକା ହେଉ, ରୁଷିଆ ହେଉ, ଏଭଳି କିଛି ରାଷ୍ଟ୍ରମାନେ ରହିଛନ୍ତି ଯାହା ଭାରତ ସହିତ ତାଙ୍କର ସମ୍ପର୍କକୁ ମଜବୁତ କରି ରଖିଛନ୍ତି। ଏହା କେବଳ ଭାରତ କହେ ନାହିଁ, ବରଂ ପଡ଼ୋଶୀ ରାଷ୍ଟ୍ରମାନେ ମଧ୍ୟ କୁହନ୍ତି। ସାରା ଦୁନିଆରେ ଭାରତ ଏକ ପ୍ରକାର ଉଦାହରଣ ସୃଷ୍ଟି କରିଛି, ଯାହା ଆମେରିକା ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ନିଜେ ଏହାକୁ ମାନିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।